ନବ ଦାସ ହତ୍ୟା ମାମଲାରେ କ୍ରାଇମବ୍ରାଞ୍ଚର ପ୍ରମାଣ ଯୋଗାଡ଼ ଜାରି। ଦିନ ତମାମ ଅଭିଯୁକ୍ତ ଗୋପାଳ ଘରେ ଛାନଭିନ୍ ପରେ ମିଳିଲା ରହସ୍ୟଜନକ ଡାଏରୀ। ତଦନ୍ତରେ ସହଯୋଗ ପାଇଁ ଝାରସୁଗୁଡ଼ା ପହଞ୍ଚିଲା ସିଏଫ୍ଏସ୍ଏଲ୍ ଟିମ୍। ତେଣେ ହତ୍ୟାକାଣ୍ଡର 6 ଦିନରେ ମୁହଁ ଖୋଲିଲେ ଡିଜିପି। ସନ୍ଦେହ ବଢ଼ାଉଛି ନବଙ୍କ ଭାଇରାଲ ଇସିଜି ରିପୋର୍ଟ। ଜୟନାରାୟଣଙ୍କ ସାଂଘାତିକ ଅଭିଯୋଗ, ମୃତଦେହ ଉପରେ ଅସ୍ତ୍ରୋପଚାର ପୃଥିବୀରେ ପ୍ରଥମ। ଏୟାରଲିଫ୍ଟ କରିବାକୁ ମେଡିକାଲ ସାର୍ଟିଫିକେଟ୍ ସାର୍ବଜନୀନ କରିବାକୁ ଦାବି। ରାଜ୍ୟ ମାଗିଥିଲା 8,400 କୋଟି, ରେଳ ବଜେଟ୍ରେ ଓଡ଼ିଶାକୁ ମିଳିଲା 10,000 କୋଟି। ରେଳମନ୍ତ୍ରୀ ଅଶ୍ୱିନୀଙ୍କ ସୂଚନା, ରେଳଲାଇନ୍ ବିଛାଇବାକୁ 6,400 କୋଟିର ଅନୁଦାନ, ଖୋର୍ଦ୍ଧା ବଲାଙ୍ଗୀର ପାଇଁ 1,600 କୋଟି। ତାରାଙ୍କ ମୁହଁରେ ନବୀନ ବନ୍ଦନାକୁ ନେଇ ସରଗରମ କୋରାପୁଟ ରାଜନୀତି। ବିଡି କଲେଜ ଉତ୍ସବରେ ସିଏମ୍ଙ୍କ ଜୟକାର ସହ ପାଣ୍ଡିଆନ ଓ ପ୍ରଣବଙ୍କ ଭୁରି ଭୁରି ପ୍ରଶଂସା। ଭାଇରାଲ ହେଉଛି ମଞ୍ଚରୁ ରବି ନନ୍ଦଙ୍କୁ ବବି ଓହ୍ଲାଇ ଦେବାର ଦୃଶ୍ୟ। ବାନ୍ଧବୀଙ୍କୁ ଧୋକା ମାମଲାରେ ବଢ଼ିଲା ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସଙ୍କ ଅଡୁଆ। ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ସୋମାଲିକାଙ୍କ ଏତଲା ଆଧାରରେ ମାମଲା ରୁଜୁ କଲା ଜଗତସିଂହପୁର ପୋଲିସ। ହେଲା ବୟାନ ରେକର୍ଡ। ଲିଭର ଟ୍ରାନ୍ସପ୍ଲାଣ୍ଟ ପାଇଁ ଦିଲ୍ଲୀ ଆଇଏଲ୍ବିଏସ୍ ଯିବେ ଅଭିନେତା ପିଣ୍ଟୁ ନନ୍ଦ। ଚିକିତ୍ସା ପାଇଁ ଦରକାର ପ୍ରାୟ 50 ଲକ୍ଷ ଟଙ୍କା। ସହାୟତା ପାଇଁ ରାଜ୍ୟ ସରକାରଙ୍କୁ ସିନେ ଆର୍ଟିଷ୍ଟ ସଂଘର ଅନୁରୋଧ। ଏବଂ ଅଦାନୀ ସଙ୍କଟ ସତ୍ତ୍ୱେ ଦେଶରେ ପ୍ରଭାବିତ ହୋଇନି ଆର୍ଥିକ ସ୍ଥିତି। ଦେଶର ବ୍ୟାଙ୍କିଂ ବ୍ୟବସ୍ଥା ବେଶ୍ ସୁଦୃଢ଼ ଥିବା ସ୍ପଷ୍ଟ କଲା ଆରବିଆଇ। ଆମେରିକୀୟ ଗବେଷଣା ସଂସ୍ଥା ହିଣ୍ଡନବର୍ଗର ରିପୋର୍ଟ ପରେ ଅଦାନୀ ଗ୍ରୁପର ଖସିଛି $100 ବିଲିୟନ।